ପରିବାର ନୁହେଁ, ବିଜେଡି ଆଗ। ସମ୍ପର୍କୀୟଙ୍କ ପାଇଁ ଅନ୍ଧ ନୁହନ୍ତି ବବି ଦାସ। ଏମିତି ନେତା ପାଇଁ ବିଜେଡି ଆଜି ଗର୍ବିତ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରୟ 15 ବର୍ଷ ଦଳରେ କାମ କରିବା ପରେ ଶୁକ୍ରବାର ଅଚାନକ ବିଜେଡି ଦଳରୁ ଇସ୍ତଫା ଦେଇ କିଛି ମୁହୂର୍ତ୍ତ ମଧ୍ୟରେ ବିଜେପିରେ ଯୋଗ ଦେଇଥିଲେ। ହେଲେ ଏନେଇ ପ୍ରଶ୍ନ ଉଠୁଛି ବବିଙ୍କ ଉପରେ। 2009ରୁ 2024 ପର୍ଯ୍ୟନ୍ତ ଦଳରେ ଥିବା ଅରିନ୍ଦମ କାହିଁକି ଛାଡ଼ିଲେ ବିଜେଡି? ବବି ଚାହିଁଥିଲେ ଭିଣୋଇଙ୍କୁ ଦେଇପାରିଥାନ୍ତେ ଟିକେଟ୍। ହେଲେ ଜନତାଙ୍କ ସ୍ୱାର୍ଥ ଓ ଦଳୀୟ କାର୍ଯ୍ୟରେ ସମର୍ପିତ ବବି ଦାସ। ଦଳର ଅନ୍ୟ କର୍ମୀଙ୍କ ପରି ନିଜ ଭିଣୋଇଙ୍କୁ ଦେଖୁଥିଲେ ବବି। ହେଲେ ଶାଳକଙ୍କ ଦ୍ୱାରା ସ୍ୱାର୍ଥ ହାସଲ ଲକ୍ଷ୍ୟରେ ଥିଲେ ଅରିନ୍ଦମ। 15 ବର୍ଷ ମଧ୍ୟରେ ନିର୍ବାଚନ, ଉପନିର୍ବାଚନ ତ ହେଲା, ହେଲେ ଅରିନ୍ଦମଙ୍କୁ ମିଳିଲାନି ଟିକେଟ୍। ବାଲେଶ୍ୱରରୁ ବାରବାଟୀ ସବୁ ଆଶାରେ ପଶିଥିଲା ପାଣି। କେଉଁଠି ପର୍ଯ୍ୟବେକ୍ଷକ ତ କେଉଁଠି ତାରକା ପ୍ରଚାରକ ଭାବେ ଦଳୀୟ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଥିଲେ ଅରିନ୍ଦମ ରୟ। କିନ୍ତୁ ଉଦ୍ଦେଶ୍ୟ ବୋଧହୁଏ ଥିଲା ବ୍ୟକ୍ତିଗତ ସ୍ୱାର୍ଥ। ସେପଟେ ଶାଳକ ବବି ଦାସ ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ଉପାନ୍ତରୁ ଉପକୂଳ ଯାଏଁ କରିଚାଲିଛନ୍ତି କାମ। ଦିନକୁ ପ୍ରାୟ 18 ଘଣ୍ଟାର ଶ୍ରମଦାନ କେବଳ ଦଳ ପାଇଁ। ଶୃଙ୍ଖଳିତ ଓ ସୁଦୃଢ଼ ଦଳ ବବିଙ୍କର ଏକାନ୍ତ କାମ୍ୟ। କାହିଁ କେତେ ଦଶନ୍ଧିରୁ ଯାଜପୁର ପୌରାଞ୍ଚଳ ତାଙ୍କ ପାରିବାରିକ ନିୟନ୍ତ୍ରଣରେ ଥିଲା। ହେଲେ ବବି ସେଟ୍ କରିଥିଲେ ଭିନ୍ନ ଏକ ଟ୍ରେଣ୍ଡ, ଗୋଟିଏ ପରିବାର ଗୋଟିଏ ଟିକେଟ୍। ପରିବାରକୁ ପଛରେ ପକାଇ ପାର୍ଟିକୁ ଦେଇଥିଲେ ଗୁରୁତ୍ୱ। କିଛିଦିନ ତଳେ ବବି ଦାସଙ୍କ ମାମୁଁ ବିଜେପିରେ ଯୋଗ ଦେଇଥିବା ବେଳେ ଅରିନ୍ଦମଙ୍କର ଦଳ ବଦଳାଇବା ଘଟଣା ପ୍ରମାଣ କରୁଛି ବବିଙ୍କ ଦଳୀୟ ପ୍ରେମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ପାଥେୟ କରି ବବି ନିରନ୍ତର କାର୍ଯ୍ୟ କରିଚାଲିଛନ୍ତି। ନବୀନଙ୍କ ପ୍ରେମରେ ଉଦ୍ବୁଦ୍ଧ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳ ଓ ରାଜ୍ୟର ସ୍ୱାର୍ଥ ହିଁ ସର୍ବମାନ୍ୟ। ପ୍ରତିଟି କର୍ମୀ ପରିବାରର ସ୍ୱାର୍ଥ ଛାଡ଼ି ଦଳର ସ୍ୱାର୍ଥ ଦେଖିବା ଆବଶ୍ୟକ। ଏହି ବାର୍ତ୍ତା ଦେଇଛନ୍ତି ଜନତାଙ୍କ ପ୍ରିୟ ବବି ଦାସ। Bureau report, Sunstar TV.